ଗୋଟେ ପଳାଶ ଫୁଲ ପାଇଁ ଏତେ ହଇରାଣ ହବ ବୋଲି ଆମେ ନିଜେ ଭାବି ବି ନଥିଲୁ। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ତ ଜାଣିଥିବେ, କାଲି ହେଉଛି ମହାଶିବରାତ୍ରି। ଆଉ ଆମର ଏପଟେ ଶିବରାତ୍ରିରେ ଦୁଇଟା ଜିନିଷ ବହୁତ ଜରୁରୀ, ଗୋଟେ ହଉଛି ଦୀପ ଆଉ ଗୋଟେ ହଉଛି ପଳାଶ ଫୁଲ। ସେଥିପାଇଁ ମୁଁ ଆଉ ଆମ ଗୋଷ୍ଠୀ ପିଲା ବାହାରି ପଡ଼ିଲି ଲିଷ୍ଟ ସେକେଣ୍ଡ ନମ୍ବର ଜିନିଷକୁ ଆଣିବା ପାଇଁ, ଯୋଉଟା କି ଏଇ ଗାଁର ଭିଡ ଭିତରେ ତ ମିଳେ ନାହିଁ, ସେଥିପାଇଁ ଯିବାକୁ ପଡିବ ଜଙ୍ଗଲ। ଏବେ 2-4 ଦିନ ହେଲା ଏତେ ଖରା ହଉଛି, ମୋ ଫୋନଟା ପୁରା ଗରମ ହେଇଗଲାଣି। ସେଥିପାଇଁ ଚାଲନ୍ତୁ, ଏବେ ଡାଇରେକ୍ଟ ଦେଖାବା ଆମ ଜଙ୍ଗଲରେ।
A few moments later.
ତ ପ୍ରାୟ ଗାଁରୁ 2 କିଲୋମିଟର ରାସ୍ତା ପାର କରି ସାରିବା ପରେ ଆମେ ଆସି ପହଞ୍ଚିଗଲୁ ଆମ ଗାଁ ଜଙ୍ଗଲକୁ ଯାଉଥିବା ରାସ୍ତାରେ। ହେଲେ ଏଠି ପହଞ୍ଚୁ ପହଞ୍ଚୁ ମୋ ଅବସ୍ଥାଟା ଏତେ ଖରାପ ହେଇଗଲାଣି ଯେ ମତେ ଆଉ ଯିବାକୁ ଇଚ୍ଛା ମଧ୍ୟ କରୁନି। ଆହୁରି ଏମାନେ ସବୁ କହୁଛନ୍ତି ଏଇ ପାହାଡ ଉପରକୁ ଯିବାକୁ। ଲାଗୁଛି ଏମାନଙ୍କ ସହ ଆଜି ଆସିବାଟା ବହୁତ ମହଙ୍ଗା ପଡିଗଲା। ହେଲେ ଯାହା ହଉଛି ହଉ ସିନା, ଏଇ ଜାଗା ଗୁଡିକ ଦେଖିବା ଭାରି ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ଯେମିତି ଏଇ ପାହାଡର ଉପରକୁ ଚାଲିଯିବ, ତାହେଲେ ଏଇ ଜାଗାର ସୁନ୍ଦରତା ଆହୁରି ଦୁଇ ଗୁଣ ବଢି ଯାଉଛି। ହେଲେ ମୁଁ ଭିଡିଓ ବନେଇବା ସମୟରେ ହଠାତ୍ ମତେ ଡକରା ଆସିଲା ଆଉ ମତେ କିଛି ଏମିତି କହିଲେ ଯେ ମୋ ମନଟା ପୁରା ଭାଙ୍ଗିଗଲା। କଥାଟା ହଉଛି କିଛି ଏମିତି ଯେ ଯୋଉ ପଳାଶ ଫୁଲ ପାଇଁ ଆମେ ଆସିଥିଲୁ, ସେଇ ଗଛଟି ବର୍ଷା ନ ହବା କାରଣରୁ ପୁରା ଶୁଖି ଯାଇଛି। ଆଉ ୟାକୁ ଦେଖି ଏତେ ବାଟ ଆସିବାର ପରିଶ୍ରମ ପୁରା ପାଣିରେ ମିଶିଗଲା। ହେଲେ ଟେନସନ ନେବାର କିଛି କଥା ନାହିଁ, ଆମ ପାଖରେ ଆଉ ଗୋଟେ ଜାଗା ମଧ୍ୟ ଅଛି। ହେଲେ ସେଇ ଜାଗାଟା ଏହି ଜାଗା ଠାରୁ ଆହୁରି ବହୁତ ଦୂର। ହଉ ତ ଚାଲ, ଏବେ ଡାଇରେକ୍ଟ ଦେଖା ଆମର ସେକେଣ୍ଡ ଲୋକେସନରେ।
One hour later.
ହେଲେ ଆମେ ସେଇ ମୁଣ୍ଡିଆରୁ ଆସି 2 ଘଣ୍ଟା ହେଲା ଏଇ ବଣ ସାରା ସବୁଆଡେ ଖୋଜିଲୁଣୁ, ହେଲେ ଗୋଟେ ଫୁଲ କଣ, ଗୋଟେ କଢ ମଧ୍ୟ ଦେଖାଯାଉନି। ଆଉ ଆମର ଏତେ ପରିଶ୍ରମ ପରେ ବି ଆମକୁ ଗୋଟେ ବି ଫୁଲ ନ ମିଳିଥିବା ଆମ ପାଟିରୁ ଖାଲି ଗୋଟେ ହିଁ ବଚନ ବାହାରୁଛି।
ହାରିଗଲି ଆଜ୍ଞା, ମୁଁ ଦେଖି ଦେଖି ବି ହାରିଗଲି।
ଆଉ ଏମିତି ଏଇ ଫୁଲ ଚକରେ ମୋର ଦିନଟା ପୁରା ନଷ୍ଟ ହେଇଗଲା। ଆଉ ଏତେ ବାଟ ଚଲାବୁଲା କରି ଗୋଡ ହାତ ଜମାରୁ ବି କାମ କରୁନି। ସେଥିପାଇଁ ଆଜିର ଭିଡିଓକୁ ଏଇଠି ହିଁ ଶେଷ କରୁଛି। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ, ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।